ବହୁତ କଷ୍ଟ ହୁଏ ନା, ଯେବେ ଆମେ କୁହନ୍ତି କଥା ହେବାର ଇଚ୍ଛା ନାହିଁ ଯଦି ମନା କରିଦିଅ, ହେଲେ ଏମିତି ଲେଟ୍ ରିପ୍ଲାଏ ଦିଅନି। ଆଉ ସାମ୍ନାବାଲା କୁହେ ନା କଥା ହେବିନି, ବାଏ।
ତୋ ମନରେ ଥିଲା ଯଦି ଏତେ ଲୋ ଛଳନା।
ଆମେ ବେଳେବେଳେ ଲୋକଙ୍କୁ ପସନ୍ଦ କରିନିଅନ୍ତି। କିଛି ଲୋକ ଏମିତି ଥାଆନ୍ତି, ତାଙ୍କୁ ଦେଖି ଆମ ଦିଲ ହୃଦୟ ହଲଚଲ ହୋଇଯାଏ ଆଉ ଭରସା ବହୁତ ହୋଇଯାଏ ତାଙ୍କ ପ୍ରତି। ଆଉ ଭାବନ୍ତି ସେହି ମଣିଷ ବାସ୍ ଆମ ପାଖରେ ରହୁ, ଆମ ସହ କଥା ହଉ, ଦିନ ରାତି ଆମ ସହିତ ରହୁ। ଆଉ ଆମେ କଥା ହେବା ପାଇଁ ବହୁତ ଚେଷ୍ଟା କରନ୍ତି ଆଉ କଥା ବି ହୁଅନ୍ତି। ତାଙ୍କ ସହ କଥା ହୋଇ ବହୁତ ଭଲ ଲାଗିଥାଏ, ବହୁତ କିଛି ଫିଲ୍ ହୋଇଥାଏ। କିନ୍ତୁ ଜରୁରୀ ନାହିଁ ଯେ ସେହି ମଣିଷ ଆମକୁ ଚାହିଁବ ଆମେ ଯେତିକି ଚାହିଁଥାନ୍ତି। ତଥାପି ସେହି ମଣିଷ ବହୁତ ଆଟେନସନ୍ ଦେଉଥିଲା ପୂର୍ବରୁ, ବହୁତ କଥା ହେଉଥିଲେ ପୂର୍ବରୁ, ଆଉ ଏମିତି ଦେଖାଇଥାନ୍ତି କି ଆମେ ହିଁ ତାଙ୍କର ସବୁକିଛି। ଆଉ ଧୀରେ ଧୀରେ ସମୟ ଚାଲିଥାଏ, ଆମେ ବୁଝିପାରନ୍ତି ଯେ ସେହି ମଣିଷ ସେହିଭଳି ରହୁନାହିଁ, ଅଲଗା ହୋଇଗଲାଣି, ବଦଳିଗଲାଣି। ଯେମିତି ଆଗରୁ ଥିଲା ସେହି ମଣିଷ ବଦଳିଗଲାଣି। କ'ଣ ପାଇଁ ନା ଲୋକମାନେ ବଦଳିବାରେ ଲାଗନ୍ତି। ସେହି ମଣିଷ ବି ଠିକ୍ ବଦଳି ଯାଇଛି ଆଉ ତୁମକୁ ଆଗ ଭଳି ଆଟେନସନ୍ ଦେଉନାହିଁ କି କଥା ବି ହେଉନାହିଁ, ଯାହାକି ଇଗ୍ନୋର କରିବାରେ ଲାଗନ୍ତି। ଆଉ ସେହି ମଣିଷ ଆଉ କାହା ପ୍ରତି ଆଟ୍ରାକ୍ଟ ହେବାରେ ଲାଗନ୍ତି ଆମକୁ ଛାଡ଼ି। ଆମକୁ ଯେତିକି ପୂର୍ବରୁ ଟାଇମ୍ ଦେଉଥିଲେ ଆଉ ସେତିକି ଟାଇମ୍ ଦିଅନ୍ତି ନାହିଁ ଆଉ ଇଗ୍ନୋର କରନ୍ତି। ଆଉ ଆମକୁ ଲାଗିଥାଏ ସେ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କଠୁ ଆମେ ବହୁତ ଭଲ, କିନ୍ତୁ ଆମେ ପରିଶାନ ହୋଇଯାଆନ୍ତି, କାନ୍ଦିବାରେ ଲାଗନ୍ତି ଏହିସବୁ ଦେଖିଲା ପରେ। ଆଉ ଆମେ ଭାବିବାରେ ଲାଗନ୍ତି ଆମ ପାଖରେ ଏମିତି କ'ଣ କମି ରହିଗଲା ଯେ ଯାହାକି ସେହି ମଣିଷ ଆମକୁ ଛାଡ଼ି ଚାଲିଗଲା। ଆଉ ଦୁଃଖ କରିବାରେ ଲାଗନ୍ତି, କାନ୍ଦିବାରେ ଲାଗନ୍ତି। କିନ୍ତୁ ଏବେ ଏମିତି ଦୁଇଟି କଥା କହିବି, ଯଦି ଧ୍ୟାନ ରଖିବ ତ ବିଶ୍ୱାସ କର ତୁମେ ବହୁତ ଖୁସିରେ ରହିବ। ଭାବିବ କି ମୋର କିଛି ହୋଇନାହିଁ, ଖାଲି ଏକ୍ସପିରିଏନ୍ସ କିଛି ମିଳିଲା, ଯାହାକି ଏହିସବୁ ଭାବିବ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୁମକୁ କୌଣସି ବି ମଣିଷ ଇଗ୍ନୋର କରୁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିପାରିବେ ତୁମକୁ କ'ଣ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ତୁମର ଯଦି କିଛି ବି ପ୍ରୋବ୍ଲେମ୍ ଅଛି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ୍ କରିପାର, କଥା ହେବା, ଯାହା ବି ପ୍ରୋବ୍ଲେମ୍ ମୁଁ ସଲ୍ୟୁସନ୍ ନିଶ୍ଚୟ କରିବି। ତ ଏବେ ଚାଲନ୍ତୁ ଜାଣିବା ଯଦି ତୁମକୁ କିଏ ଇଗ୍ନୋର କରୁଛି ତ କ'ଣ କରିବା ଉଚିତ। ଦେଖ, ପ୍ରଥମେ ଯାହା କରିବାକୁ ପଡ଼ିବ ତାଙ୍କୁ ଆଟେନସନ୍ ଦେବା ବନ୍ଦ କରିଦିଅ। ଆମେ ତାଙ୍କ ସହ କଥା ହେବାରେ ଲାଗନ୍ତି, ଦେଖାନ୍ତି ଯେ ତୁମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ବହୁତ ଭଲ ପାଉଛି। ଯେବେ ମଣିଷ ତୁମକୁ ଆଟେନସନ୍ ଦିଏ ନାହିଁ, ଯେବେ ମଣିଷ ତୁମ କଥା ଶୁଣିବାକୁ ପସନ୍ଦ କରୁନାହାନ୍ତି, ତାଙ୍କୁ ତୁମେ ଆଟେନସନ୍ ଦେଲେ କ'ଣ ଲାଭ ହେବ? ତୁମେ କେତେ ବି କୁହ ପ୍ଲିଜ୍ ମୋ ସହିତ କଥା ହୁଅ, ପ୍ଲିଜ୍ ମୋ ସହିତ କଥା ହୁଅ ନା, କିନ୍ତୁ ସେହି ମଣିଷ ତୁମ କଥାକୁ ଶୁଣନ୍ତି ନାହିଁ କିମ୍ବା ରାଜି ହୋଇନଥାନ୍ତି କଥା ହେବା ପାଇଁ, ବରଂ ଆହୁରି ତଡ଼ପେଇଥାନ୍ତି। ସେଥିପାଇଁ ତୁମେ କେବେ ବି ସେହି ମଣିଷକୁ ଆଟେନସନ୍ ଦିଅ ନାହିଁ ଯିଏ ତୁମକୁ ଇଗ୍ନୋର କରୁଛି। ଯାହାକି ଏମିତି କରିବ ତ ସେ ନିଶ୍ଚୟ ଭାବେ ବୁଝିପାରିବେ ଯେ ତୁମକୁ ଧୋକା ଦେଇ କିମ୍ବା ଇଗ୍ନୋର କରି ସେ କେତେ ବଡ଼ ପସ୍ତେଇବେ ଭବିଷ୍ୟତରେ। ତ ସେଥିପାଇଁ ତୁମେ ତାଙ୍କୁ ଆଟେନସନ୍ ଦିଅ ନାହିଁ। ଯେବେ ଆଟେନସନ୍ ଦେବା ବନ୍ଦ କରିଦେବ ତ ସେ ବୁଝିପାରିବେ, ନହେଲେ କେବେ ବି ବୁଝିପାରିବେ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କୁ ନଜର ରଖିବା ବନ୍ଦ କର। ହୋଇପାରେ ତୁମେ ତାକୁ ଆଟେନସନ୍ ଦେବା ବନ୍ଦ କରିଦେଲ, କିନ୍ତୁ ଲୁଚି ଲୁଚି ସୋସିଆଲ ମିଡ଼ିଆରେ ତାଙ୍କୁ ଅନଲାଇନରେ ଦେଖୁଛ ଯେ ସେ ଅନଲାଇନ୍ ଅଛନ୍ତି, ଆଚ୍ଛା ସେ ଆଉ କାହା ସହ ଆଟେନସନ୍ ଦେଉଥିବେ, ତାଙ୍କ ସହିତ ବହୁତ ଭଲରେ କଥା ହେଉଥିବେ, ଯାହାକି ତୁମ ଦିମାଗରେ ଆସିଥାଏ। ଯଦି ସେ ଅନଲାଇନ୍ ଥାଆନ୍ତି କିମ୍ବା ଆଉ କିଏ ଅନଲାଇନ୍ରେ ଥାଆନ୍ତି, ତୁମେ ଭାବିଥାଅ ଯେ ସେ ତାଙ୍କ ସହିତ କଥା ହେଉଥିବେ, ଏମିତି ସେମିତି, ଯାହାକି ତୁମ ଦିମାଗରେ ଆସିଥାଏ। ଆଉ ଏହିସବୁ କଥା ତୁମ ହୃଦୟରେ ଆହତ ଦେଇଥାଏ। ସେଥିପାଇଁ ତାଙ୍କୁ ଅନଲାଇନ୍ ଦେଖିବା ବନ୍ଦ କରିଦିଅ, ତାଙ୍କ ପିକ୍କୁ ବି ଦେଖିବା ବନ୍ଦ କରିଦିଅ। ମୁଁ ତ କହିବି ଯେତେ ପାରୁଛ ତାଙ୍କଠୁ ସେତେ ଦୂରରେ ରହିବାକୁ ଚେଷ୍ଟା କର। କ'ଣ ପାଇଁ ନା ନହେଲେ ଯେତେ ଦେଖିବ ତୁମ ହୃଦୟରେ ସେତେ କଷ୍ଟ ହେବ, ସେତେ କାନ୍ଦିବ। ଆଉ ମୁଁ ସବୁବେଳେ ଗୋଟେ କଥା ଭାବିଥାଏ, ସେଲ୍ଫ ରେସ୍ପେକ୍ଟ ଜରୁରୀ। ଦୁନିଆରେ ଲୋକ ଆସନ୍ତି ଯାଆନ୍ତି, ବହୁତ ଆସିବେ ବହୁତ ଯିବେ, ବହୁତ ଜଣ ତୁମ ଲାଇଫ୍କୁ ଆସିବେ, ବହୁତ ଜଣ ତୁମ ଲାଇଫ୍ରୁ ଯିବେ। ତ ସେଥିପାଇଁ ସବୁବେଳେ ସେଲ୍ଫ ରେସ୍ପେକ୍ଟକୁ ଜଗିକି ରଖ, ନହେଲେ ଭାଇ ଘଣ୍ଟା ତୁମକୁ କେହି ପଚାରିବେ ନାହିଁ, ସମସ୍ତେ ଇଗ୍ନୋର କରି କରି ଚାଲିବେ ଆଉ ତୁମେ କାନ୍ଦି କାନ୍ଦି ଜୀବନ ଯିବ। ଆଉ କିନ୍ତୁ ଗୋଟେ ଜିନିଷ ରୁହେ, ତାହା ହେଲା ସେଲ୍ଫ ରେସ୍ପେକ୍ଟ। ତ ସେଥିପାଇଁ ସେଲ୍ଫ ରେସ୍ପେକ୍ଟ ରଖିବା ପାଇଁ ଚେଷ୍ଟା କର। କେବେ ବି ସେଲ୍ଫ ରେସ୍ପେକ୍ଟକୁ ୱିକ୍ କର ନାହିଁ, ଯାହାକି ତୁମକୁ କେହି ଭ୍ୟାଲୁ ଦେବେ ନାହିଁ। ହୋଇପାରେ ସେହି ମଣିଷ ପୁଣି କଥା ହେବା ପାଇଁ ଚେଷ୍ଟା ବି କରିପାରନ୍ତି ତୁମ ସହ। ଯଦି ଆଉ କାହା ପାଖରୁ ଆଟେନସନ୍ ମିଳେ ନାହିଁ ତ ପୁଣି ସେ ତୁମ ପାଖକୁ ଆସିଥାନ୍ତି, ତୁମ ସହିତ କଥା ପାଇଁ ଚାହିଁଥାନ୍ତି, ଟାଇମ୍ ପାସ୍ କରିବା ପାଇଁ ଚାହାନ୍ତି, ଆଟେନସନ୍ ମାଗିବା ପାଇଁ ଚାହିଁଥାନ୍ତି, ତୁମ ସହ କଥା ହେବା ପାଇଁ ଚେଷ୍ଟା କରିବେ, ମେସେଜ୍ କରିବେ, କଲ୍ କରିବେ। ତୁମେ ତାଙ୍କୁ ଆଉ ବେଶୀ ଭରସା କରିବା କଥା ନୁହଁ। କ'ଣ ପାଇଁ ନା ସେ ଖାଲି ମତଲବ ପାଇଁ କଥା ହେବା ପାଇଁ ଆସିଛନ୍ତି, ଆଉ କିଛି ବି ନାହିଁ। ଆଉ ତୁମେ ବି ସେମିତି କଥା ହେବ, ତାପରେ ଟାଟା ବାଏ ବାଏ କରି ତାଙ୍କ ପ୍ରତି ଇମୋସନ୍ ହେବା ଦରକାର ନାହିଁ। କ'ଣ ପାଇଁ ନା ଥରେ ସେହି ମଣିଷ ସରି କହି ପୁଣି ତୁମ ଲାଇଫ୍ରେ ଆସିବା ପାଇଁ ବହୁତ ସହଜ କରିଥାଏ। ତ ସେଥିପାଇଁ ତାଙ୍କ ପ୍ରତି କେବେ ବି ଇମୋସନ୍ ହେବ ନାହିଁ। ଯଦି ତୁମକୁ କିଏ ଇଗ୍ନୋର କରୁଛି, ତାପରେ ଯଦି ପୁଣି ତୁମ ପାଖକୁ ଆସୁଛି ତ ବୁଝିଯିବ କିଛି ମତଲବ ଅଛି, ସେଥିପାଇଁ ତୁମ ପାଖକୁ ସେ ଆସିଛନ୍ତି। କିନ୍ତୁ ସେହି ମଣିଷ ସବୁବେଳେ ସେମିତି ହୋଇଥାଏ। କ'ଣ ପାଇଁ ନା ମଣିଷ ପ୍ରକୃତି କେବେ ବି ବଦଳି ନଥାଏ। ତ ସେଥିପାଇଁ ତୁମକୁ ଯିଏ ଥରେ ଧୋକା ଦେଉଛି କିମ୍ବା ଇଗ୍ନୋର କରୁଛି, ତାଙ୍କୁ ପୁଣି ଥରେ ବିଶ୍ୱାସ କରିବ ନାହିଁ। ବିଶ୍ୱାସ କଲେ ଭାଇ ତୁମେ କାନ୍ଦିବ ହିଁ କାନ୍ଦିବ। ତୁମେ ଲେଖିକି ନେଇଯାଅ ବଣ୍ଡ ପେପରରେ ସିଗ୍ନେଚର୍ ମାରିକି। ତ I Hope ବୁଝିପାରିଥିବେ, ଯଦି ତୁମକୁ କିଏ ଇଗ୍ନୋର କରୁଛି ତ କ'ଣ କରିବାକୁ ପଡ଼ିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ଜରୁର କରିଦେବେ। ଆଉ ହଁ, ଏହି ଭିଡ଼ିଓରୁ ଯଦି ଟିକେ ବି କିଛି ନଲେଜ୍ ମିଳିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା ତ କମେଣ୍ଟ ବି କରିବେ, କାହିଁକିନା କମେଣ୍ଟ କଲେ ମୋତେ ମୋଟିଭେସନ୍ ପାୱାର ଦୁଇ ଗୁଣ ହୋଇଯାଏ। ତ ଏମିତି ଭିଡ଼ିଓ ବହୁତ ସାରା ଆଣିବି। ହଁ, ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ଆସି କଥା ହେଇପାରିବେ। ତ ବାଏ।